ଓଡ଼ିଶା ମୋ ପରିବାର ତରଫରୁ ଘସିପୁରା ନିର୍ବାଚନ ମଣ୍ଡଳୀ କେଶଦୁରାପାଳ ଜନମଙ୍ଗଳ ହାଇସ୍କୁଲଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଓଡ଼ିଶା ମୋ ପରିବାର ଜୀବନବିନ୍ଦୁର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ ଏବଂ ଜିଲ୍ଲା ବିଜେଡି ବ୍ଲକ ସଭାପତି ମନ୍ମଥ ରାଉତଙ୍କ ସମେତ ଅନେକ ବରିଷ୍ଠ ନେତୃବୃନ୍ଦ ଯୋଗଦେଇ ଜୀବନବିନ୍ଦୁ ରକ୍ତଦାନ ଶିବିରକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ମକର୍ତ୍ତା ଓ ଯୁବଗୋଷ୍ଠୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା। ଆନନ୍ଦପୁର ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ।
ସାରା ଓଡ଼ିଶା ମୋ ପରିବାର, ରକ୍ତର ଅଭାବରୁ କାହାର ଜୀବନ ନଯାଉ, ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଭିତ୍ତି କରି ଆଜି ଘସିପୁରା ବ୍ଲକର କେଶଦୁରାପାଳ, ଯେଉଁ ସବୁଠୁ ବଡ଼ ଗାଁ ଏଇଟା ଆମର, ଏଇ ଗାଁର ଜନମଙ୍ଗଳ ହାଇସ୍କୁଲ ପ୍ରାଙ୍ଗଣରେ ହେଉଛି ଆଜି ରକ୍ତଦାନ ଶିବିର। ଆମେ ଆଶା କରିଛୁ ପାଖାପାଖି 70 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ଏଠି ସଂଗ୍ରହ ହେବ ବୋଲି ଆମେ ଆଶା ରଖିଛୁ। ଏବଂ ଆମର ସଂଯୋଜକ ପ୍ରଦୀପ କୁମାର ସାହୁ, ବ୍ଲକ ସଭାପତି ମନ୍ମଥ କୁମାର ରାଉତ, ଯୁବ ସଭାପତି ଦେବଦତ୍ତ ନାୟକ ସମସ୍ତେ ଲାଗିଛନ୍ତି। ଏବଂ ଏ ପଞ୍ଚାୟତର ସରପଞ୍ଚ ବସନ୍ତ କୁମାର ଓଝା, ପ୍ରତିନିଧି ଯିଏ ବସନ୍ତ କୁମାର ଓଝା ଅଛି, ପୂର୍ବତନ ସରପଞ୍ଚ ଅଛନ୍ତି ପରଶୁରାମ ମହାରଣା, ଆଉ ଏ ସୋସାଇଟିର ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଯୁକ୍ତ ଟୁକୁ ପାଣିଗ୍ରାହୀ। ସମସ୍ତେ ଲାଗିଛନ୍ତି, ପିଲାମାନେ, ଯୁବକ ଶକ୍ତି ସମସ୍ତେ ଲାଗିଛନ୍ତି, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ଯୁବକମାନେ ଯାହାର ଆଜି ଜନ୍ମଦିନ, ସିଏ ଆସିକି କହୁଛନ୍ତି ମୁଁ ମୋ ରକ୍ତଦାନ ଅବସରରେ ମୁଁ ଆଜି ନା ମୋର ଜନ୍ମଦିନ ଅବସରରେ ମୁଁ ବି ରକ୍ତଦାନ କରିବାକୁ ଚାହୁଁଥିଲି, ଆଜି କରିବି। ତେଣୁ ଆମେ ସମସ୍ତଙ୍କୁ ଉତ୍ସାହିତ କରୁଛୁ। ଲକ୍ଷ୍ୟସ୍ଥଳ ଆଡ଼କୁ ମାଡ଼ି ଚାଲିଛି ସାରା ଓଡ଼ିଶା। ରକ୍ତର ଅଭାବରୁ କେହି ଜଣେ ବି କାହାର ବି ଜୀବନ ନଯାଉ, ଏଇଟା ଆମ ସରକାର ଲକ୍ଷ୍ୟ।
ଧନ୍ୟବାଦ।
ଆପଣମାନେ ସବୁ ଜାଣିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ କରୋନା ମହାମାରୀ ପାଇଁ ଯିଏ ଗୋଟିଏ ବି ଲୋକ ରକ୍ତର ଅଭାବରୁ ନ ମରନ୍ତୁ, ସେଥିପାଇଁ ସେ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି। ଏବେ ସେ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ସେ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି। ପ୍ରତ୍ୟେକ ନେତୃବୃନ୍ଦ, ପ୍ରତ୍ୟେକ ଯୁବକ, ମହିଳା ସମସ୍ତଙ୍କୁ ସେ ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକ ନିଜ ନିଜ ଅଞ୍ଚଳରେ ଗୋଟେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ପାଇଁ। ତେଣୁ ସାରା ଓଡ଼ିଶାରେ ସବୁଆଡ଼େ ସବୁ ଜିଲ୍ଲାରେ ବହୁ ମାତ୍ରାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ତେଣୁ ଆମର ଆଜି ଏ କେଶଦୁରାପାଳ ହାଇସ୍କୁଲଠାରେ, କେଶଦୁରାପାଳ ପଞ୍ଚାୟତରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ମହିଳାମାନେ କୁହନ୍ତୁ, ଯୁବକମାନେ କୁହନ୍ତୁ, ସ୍ୱେଚ୍ଛାସେବୀମାନେ କୁହନ୍ତୁ, ସମସ୍ତେ ଆଜି ରକ୍ତଦାନ କରୁଛନ୍ତି। ଏଠାରେ ଆମର ପୂର୍ବତନ ଚେୟାରମ୍ୟାନ୍ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ପୁତ୍ର, ସେ ଆମର ବ୍ଲକ ସଭାପତି ମନ୍ମଥ କୁମାର ରାଉତ ତଥା ଆମର ଏ ପଞ୍ଚାୟତରେ ସରପଞ୍ଚ, ପୂର୍ବତନ ସରପଞ୍ଚ ସମସ୍ତଙ୍କର ପ୍ରଚେଷ୍ଟାରେ ଆଉ ଏଟା ଯୁବନେତା ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଧନ୍ୟବାଦ।
ମାନ୍ୟବର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, 4 କୋଟି ଓଡ଼ିଆଙ୍କର ପ୍ରତିନିଧି, 4 କୋଟି ଓଡ଼ିଆଙ୍କର ଜନମାନସର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ମୋ ପରିବାର ତରଫରୁ ଆଜି ସଂଯୋଜକ ପ୍ରଦୀପ କୁମାର ସାହୁଙ୍କ ଆନୁକୂଲ୍ୟରେ ଆଜି ଏ ଯେଉଁ ଜନମଙ୍ଗଳ ହାଇସ୍କୁଲ କେନ୍ଦ୍ରାପଡ଼ାଠାରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅଛି। ଏଥିରେ ସମସ୍ତ ଯୁବକମାନେ ଉତ୍ସାହିତ କରିକି ଆଜି ରକ୍ତଦାନ କରୁଛନ୍ତି। ତେଣୁ ସେଥିପାଇଁ ଆମେ ସମସ୍ତେ ଲାଗିଛୁ ଏ ରକ୍ତଦାନ ଶିବିରକୁ କେମିତି ମାନେ ଅଧିକ ଆକର୍ଷଣୀୟ କରିପାରିବୁ ଏବଂ ମୋ ପରିବାର ତରଫରୁ ଯେଉଁ ଆୟୋଜନ ହେଉଛି, ଏକ ଉତ୍ସାହଜନକ ଲୋକ ପିଲାମାନଙ୍କ ମଧ୍ୟରେ ଏକ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ।
କେନ୍ଦୁଝର ଆନନ୍ଦପୁରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।